ଆପଣ ଆଉ ଆପଣଙ୍କୁ ଯଦି ଆଜି ନବୀନ ବାବୁ 50,000 ଟଙ୍କାର ମିଶନ ଶକ୍ତିର ସହାୟତା ଦେଲେ, ଆପଣ 50,000 ଟଙ୍କା ନେଇକି କରିବେ କ'ଣ?
ମୁଁ ଗୋଟେ ମୋର ଛୋଟ ପରିବାରଟେ, ମୋର ମାନେ ଖଟି ଖାଇବା ଲୋକ। ଯଦି ବି ସାହାଯ୍ୟ କରନ୍ତି, ମୁଁ କିଛି ଆଉ କିଛି ଦୋକାନ ଟିକେ ବଢ଼େଇବି, ଆଉ କ'ଣ କରିବି ଆଉ।
ଆଚ୍ଛା, ଦୋକାନକୁ ବଢେଇବେ? ହଁ, ଦୋକାନରୁ ଲାଭ ହଉଛି?
ହଁ, ନିଶ୍ଚିନ୍ତ। ଲାଭ ହଉନି, ମୋ ପରିବାର ଉପରେ ଆମେ ଚଳଉଛୁ କେମିତି?
ଆଚ୍ଛା, ତାହେଲେ ଆପଣ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ସବୁ କରୁଛନ୍ତି?
ନବୀନ ପଟ୍ଟନାୟକ କରୁଛନ୍ତି ବି, ଆଉ ଯୋଉ କ'ଣ ମୋଦି ବି କରୁଛନ୍ତି। ମୋଦି ଯଦି ମୋଦି ଯଦି ସିଏ ଯଦି ଚାଉଳ ନ ଦିଅନ୍ତା, ନବୀନ ପଟ୍ଟନାୟକ ତା କ'ଣ ଘରୁ ଆଣିକି ଦିଅନ୍ତା କି?
ମୋଦି କଣ କରୁଛନ୍ତି?
ସିଏ ବି ଦଉଛି, ଇଏ ବି ଦଉଛି।
ଆଚ୍ଛା, ମୋଦି ଚାଉଳ ଦଉଛନ୍ତି?
ମୋଦି ଯଦି ସେଣ୍ଟରରୁ ନ ଦିଅନ୍ତା, ମୋଦି ନବୀନ ପଟ୍ଟନାୟକ କୋଉଠୁ ଆଣିକି ଦିଅନ୍ତା? ସିଏ ଦଉଛି, ଇଏ ବି ଦଉଛି। ସିଏ ବି ଭଲ, ଇଏ ବି ଭଲ।
ସିଏ ବି ଭଲ, ଇଏ ବି ଭଲ। ମା ବହୁତ ଚାଲାକ ଅଛନ୍ତି। ଆପଣ ଡିଜିଟାଲ ଯୁଗରେ ନରେନ୍ଦ୍ର ମୋଦି କ'ଣ କାମ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ କାମ କରୁଛନ୍ତି, ସବୁ ଜାଣିଛନ୍ତି। ଏବେ ଆଶା କରୁଛନ୍ତି ଦୋକାନକୁ ବଢ଼େଇବା ପାଇଁ ହେଲେ ତାଙ୍କୁ ଆଉ କିଛି ସହଯୋଗର ଆବଶ୍ୟକତା ରହିଛି। ଏବଂ ସେ ସବୁଠୁ ଯେଉଁ ବଡ଼ କଥା କହିଲେ ଯେ ମା ମାନେ ସଶକ୍ତିକରଣ ହେବା ପାଇଁ ହେଲେ ମା ମାନଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଯଦି ମା ମାନେ ଟିକେ ଚାଲାକ ହେବା ପାଇଁ ହେଲେ, ଚତୁର ହେବା ପାଇଁ ହେଲେ ମା ମାନେ ଆଗକୁ ଆସିବାକୁ ପଡ଼ିବ, ଯେଉଁ କଥା ଏ ମା କହିଲେ। ଏବଂ ଅବନ୍ତୀ ଦାସଙ୍କୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ଯେ ଭାଷଣ ଦେଇପାରୁନାହାନ୍ତି, ଏ ମା ମଧ୍ୟ ସ୍ପଷ୍ଟ ଭାବେ କହିଲେ ସେ ଯଦି ଦୋକାନକୁ ଆସିନଥାନ୍ତେ, ସେ ଏତେ ଚାଲାକ ହେଇପାରିନଥାନ୍ତେ। ଯେହେତୁ ସେ ଘରରୁ ବାହାରକୁ ଆସିଛନ୍ତି, ସେଇଥିପାଇଁ ସେ ଏତେ ସୁନ୍ଦର କଥା କହିପାରୁଛନ୍ତି। ସେମିତି ତାଙ୍କର ବିଶ୍ୱାସ ଅଛି ଯେ ଅବନ୍ତୀ ମ୍ୟାଡ଼ାମ ଯେତେବେଳେ ବିଧାନସଭାକୁ ଯିବେ, ନେତ୍ରୀ ବନିଯିବେ, ବିଧାୟିକା ବନିଯିବେ, ସେତେବେଳେ ସେ ଖୁବ୍ ସୁନ୍ଦର ଭାଷଣ ଦେବେ ଆଉ ଭଲ ରାଜନୀତି କରିପାରିବେ। କ'ଣ ଚିନ୍ତା କରୁଛନ୍ତି ଧାମନଗରବାସୀ? ଲୋକଙ୍କର ମୁଡ୍ ସୁଇଙ୍ଗ କ'ଣ? ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ନିର୍ବାଚନ?
ସବୁ ଦଳ ତ ପୁରା ଏକମତ, କିଏ କାହାକୁ କମ୍ ନୁହଁ। ସମସ୍ତେ ରାଲି କରୁଛନ୍ତି, ସମସ୍ତେ ମାନେ ପାର୍ଟି କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ତା ଭିତରୁ କିଏ ଜିତିବ, କ'ଣ କରିବେ
କ'ଣ ପାର୍ଟି କରୁଛନ୍ତି?
ସବୁବେଳେ ମାଇକି ବାଜୁଛି, ସବୁବେଳେ ଫିଷ୍ଟି ହଉଛି, ସବୁବେଳେ ବି ସବୁ କିଛି ହଉଛି।
କ'ଣ କହୁଛନ୍ତି ନେତାମାନେ ଯୋଉ ଆସୁଛନ୍ତି?
ମା ମାଉସୀ ଆମକୁ ଜିତେଇ ଦବ, ଏମିତି ତ ସବୁବେଳେ କୁହନ୍ତି, ଆଜି ବି କହୁଛନ୍ତି, ସବୁଦିନ ବି କହି ଚାଲିବେ। ଆଉ ଆଜି ଆମେ କ'ଣ କହିବୁ? ଆଉ ଆପଣ କ'ଣ ପଚାରନ୍ତି?
ସେମାନେ କହୁଛନ୍ତି ଜିତେଇ ଦେବ ସମସ୍ତଙ୍କୁ, କ'ଣ ଆପଣ ଭୋଟ ଦେବେ?
ନାଇଁ, ଆମେ ଆମ ଇଚ୍ଛା, ଆମେ ଯାହାକୁ ବାଛିବୁ, ଆମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା କରିବୁ। ଆମେ ଛୋଟ ଚା ଦୋକାନଟେ କରିଛୁ, ଆମେ କାହାର ମାନେ କହିପାରିବୁନୁ ଆମେ ଅଲଗା ଇଏରେ ଅଛୁ କି କୋଉ ଦଳରେ ଅଛୁ ବି କହିପାରିବୁନୁ।
ଚା ବେପାର ଠିକ ଠାକ ହଉଛି ଏବେ ଇଲେକ୍ସନ ଟାଇମ?
ଆମର ସବୁଦିନ ଯେମିତି ଚାଲିଛି, ସେମିତି ହିଁ ଚାଲିଛି।
ନେତା ଆସିକି ଚା ପିଉଛନ୍ତି?
ହଁ, ସବୁ ଦଳର ଆସିକି ପିଉଛନ୍ତି। ଆମେ ତ କୋଉ ଦଳର ନାହିଁ, ଆମ ପାଖକୁ କିଏ ଆସିବନି। ଆମେ ତ କୋଉ ଦଳରେ ଥିଲେ ସିନା ଆସିବନି। ଆମେ ସବୁ ଦଳରେ ଅଛୁ, ସବୁ ଦଳରେ ବି ନାହୁଁ, ବାସ୍।
ଏବେ କାହାର ଟିକେ ଭଲ ଅଛି ବୋଲି ଭାବୁଛନ୍ତି? ବେଶୀ ଚର୍ଚ୍ଚା କ'ଣ ହଉଛି?
ସବୁ ଦଳର ଯାହା ହେଲେ ଆମକୁ ମା ପେଟରୁ ସିଏ ଖାଇବାକୁ ଦଉଛି।
କିଏ?
ଏଇ ଯୋଉ ନବୀନ ପଟ୍ଟନାୟକ। ସମସ୍ତଙ୍କର ଓଡ଼ିଶାର ବାଛି କ'ଣ ସମସ୍ତେ ଭାବିଛନ୍ତି ନବୀନ ପଟ୍ଟନାୟକ ସବୁ କିଛି ଦଉଛନ୍ତି, ଆଉ ଭିତରେ ଜାଣିଥିବେ କିଏ କ'ଣ ଦଉଛି, କିଏ କ'ଣ ଦଉନି। ଏଇଖିନା ଯାହା ହେଲେ ସମସ୍ତେ ଭାବୁଛନ୍ତି ନବୀନ ପଟ୍ଟନାୟକ।